ତମକୁ ଲୋକ ଘୃଣା କଲେଣି ବୋଲିକିରି ନିର୍ବାଚନରେ ଲକ୍ଷ୍ମୀ ପୁରାଣ, ରାମ ପୁରାଣ, ମହାଭାରତ, ଭାଗବତ ବାଣ୍ଟିବା ଉଦ୍ଦେଶ୍ୟ ହଉଛି। କୀର୍ତ୍ତନ ଜିନିଷ ଡୁବି ତବଲ ବାଣ୍ଟିବେ ଭୋଟ ପାଇଁ। ଲକ୍ଷ୍ମୀ ପୁରାଣ ବାଣ୍ଟିବେ, ପ୍ରିଣ୍ଟିଂରେ ଖାଇବେ। ଯୋଉ ଲକ୍ଷେ ବହି ଛାପି, ଯୋଉ ଲକ୍ଷେ କେତେ ଲକ୍ଷେ ଲୋକ ନାହିଁ, କୋଟିଏ ଲୋକ ବାଣ୍ଟିବେ, କୋଟିଏ ଲୋକ ବାଣ୍ଟିବେ, କୋଟିଏ ଲୋକ ପ୍ରେସ୍ ପାଇଁ ଦେବେ। କାହାକୁ ଦେବେ ପ୍ରେସ୍ କରିବା ପାଇଁ? ଏଇଠି ଦେବେ, ଗୁଜୁରାଟରେ ଦେବେ ପ୍ରେସ୍। ଲକ୍ଷ୍ମୀ ପୁରାଣ ତ ଘରେ ଘରେ ଅଛି। କାହା ଘରେ ଲକ୍ଷ୍ମୀ ପୁରାଣ ନାହିଁ ମତେ କୁହ। ଲକ୍ଷ୍ମୀ ପୁରାଣ ଯେତେ ଘରେ ଘରେ ଲକ୍ଷ୍ମୀ ପୁରାଣ ଅଛି। ଲକ୍ଷ୍ମୀ ପୁରାଣ କିଛି ତ୍ରୁଟି ରହିଛି ତ? ତ୍ରୁଟି ନାହିଁ। ତମେ କଣ ପାଇଁ ବାଣ୍ଟିବ?
ନିର୍ବାଚନ।
ତମେ କଣ ପାଇଁ ବାଣ୍ଟିବାର ଉଦ୍ଦେଶ୍ୟ କଣ? ନିର୍ବାଚନ, ପଞ୍ଚାୟତରେ ନିର୍ବାଚନ ପାଇଁ ବାଣ୍ଟିବ। ତମକୁ ଲୋକ ଘୃଣା କଲେଣି ବୋଲିକିରି ନିର୍ବାଚନରେ ଲକ୍ଷ୍ମୀ ପୁରାଣ, ରାମ ପୁରାଣ, ମହାଭାରତ, ଭାଗବତ ବାଣ୍ଟିବା ଉଦ୍ଦେଶ୍ୟ ହଉଛି। କୀର୍ତ୍ତନ ଜିନିଷ ଡୁବି ତବଲ ବାଣ୍ଟିବେ ଭୋଟ ପାଇଁ। ଲୋକ ପ୍ରଭାବିତ ହେବେନି। ଲକ୍ଷ୍ମୀ ପୁରାଣ ତମର ଯଦି ଭୁଲ ହେଇଥାନ୍ତା, ଯେବେ ଲକ୍ଷ୍ମୀ ପୁରାଣ ଛପା ଯାଇଛି, ଯୋଉ ଦିନଠୁ ଛପା ଯାଇଛି, ଯେତେ ବହି ବାହାରିଛି, କୋଉଠି ଭୁଲ ଅଛି କୁହ। ତମେ ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ଲକ୍ଷ୍ମୀ ପୁରାଣ ଛାପିକିରି ବାଣ୍ଟିବ ନା ଭୁଲ ଜିନିଷ ସେଇଠି ପ୍ରୟୋଗ କରିକିରି, ରାଜନୈତିକ ଉଦ୍ଦେଶ୍ୟ ରଖିକିରି କୌଣସି ଭୁଲ ଜିନିଷ ପ୍ରୟୋଗ କରିକିରି ବାଣ୍ଟିବ ଯେ ସେତେବେଳେ ଯୋଉ ଥିଲା ଥିଲା, ଏଟା ରାଜନୀତି ପଡ଼ିଯାଇଥିଲା, ଏବେ ଆମେ ସ୍ୱଚ୍ଛତା ବାଣ୍ଟୁଛୁ ବୋଲି କହୁନ। ଲକ୍ଷ୍ମୀ ପୁରାଣ ଯୋଉମାନେ ଛାପିଛନ୍ତି, ଲକ୍ଷ୍ମୀ ପୁରାଣ ଯୋଉ ବଳରାମ ଦାସଙ୍କର ଯୋଉ ଶହ ଶହ ବର୍ଷ ପୂର୍ବରୁ ଯୋଉ ଛପା ହେଇଛି, ସେ ଭୁଲ ଅଛି ବୋଲି କୁହ। ଯେ ହିମ୍ମତ ଅଛି କୁହ। ଯଦି ମୁଁ ଆଜି ଚ୍ୟାଲେଞ୍ଜ କରି କହୁଛି, ଯଦି ଲକ୍ଷ୍ମୀ ପୁରାଣ ତମେ ଛାପିବାର ଅଛି, ସ୍ୱର୍ଗୀୟ ଇଏ ଦାସ, ଆମର ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ଛାପିଥିଲେ, ଉଲ୍ଲେଖ କରିଥିଲେ ଏବଂ ଛାପିଥିଲେ, ଯଦି ଭୁଲ ହେଇଛି ତ ପ୍ରମାଣିତ କରିବ, ତାହେଲେ ନୂଆଟା ଛାପ। ଆମର ଅବଜେକ୍ସନ ନାହିଁ। କାହା ବାପା ପଇସା ଛାପୁଛ? କିଏ ତ କାହା ପକେଟ ମନିରୁ ଛାପୁନି। ତମେ ଗରିବ ଖଟିଖିଆ ଟ୍ୟାକ୍ସରୁ ତମେ ଛାପୁଛ, ଗରିବ ଲୋକଙ୍କ ପଇସାରେ ତମେ ଛାପୁଛ। ଗରିବ ଲୋକର ପଇସା ତମେ ଦଉନ। ଯେତିକି ପଇସା ତମେ ଆଜି ଲକ୍ଷ୍ମୀ ପୁରାଣ ଖର୍ଚ୍ଚ କରିବ, ସେତିକି ଇନ୍ଦିରା ଆବାସ, ସେତିକି ଟଙ୍କାରେ ଇନ୍ଦିରା ଆବାସ ଦିଅ। ଅଙ୍ଗନବାଡି ଘର ନାହିଁ। ସାରା ରାଜ୍ୟରେ 40 ଭାଗ ଗାଁରେ ଅଙ୍ଗନବାଡି ଘର ନାହିଁ। ଅଙ୍ଗନବାଡି ଘର କରିବା ପାଇଁ ସେ ପଇସା ଦିଅ। ସ୍କୁଲରେ ନିଯୁକ୍ତି ଦେବା ପାଇଁ ଦିଅ। ଯୋଉ ଆଦିବାସୀ ଗରିବ, ଆଦିବାସୀ ଦଳିତ ଖଟିକିଆଙ୍କ ପାଇଁ ଯୋଜନା କର, ତାଙ୍କ ପିଲାଙ୍କୁ ନିଯୁକ୍ତି ଦିଅ, ନିଯୁକ୍ତି ଦିଅ। ସ୍କୁଲ ବିଲ୍ଡିଂ କି ଦିଅ।